ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ Government of India Ayushman Bharat Digital Mission ପୁରା ଦେଶରେ ନୂଆ ସ୍କିମ୍ ଲଞ୍ଚ ହୋଇଯାଇଛି। ଏହି ସ୍କିମ୍ ଦ୍ୱାରା ସବୁ ଭାରତୀୟଙ୍କ ପାଖରେ ଡିଜିଟାଲ ହେଲ୍ଥ କାର୍ଡ଼ ରହିବ। ତେବେ ଏହି ହେଲ୍ଥ କାର୍ଡ଼ରେ 14 ନମ୍ବର ଏକ ୟୁନିକ୍ କାର୍ଡ଼ ମିଳିବ। ଏହି କାର୍ଡ଼ ଆପଣ ନିଜ ଘରେ ବସି ଫୋନ୍ ମାଧ୍ୟମରେ କରିପାରିବେ। ଏହି କାର୍ଡ଼ ମାଧ୍ୟମରେ ଆପଣଙ୍କ ହେଲ୍ଥର related basic report, medical history digital report ମାଧ୍ୟମରେ ଆଭେଲେବୁଲ୍ ହେବ। ଯଦି ଆପଣ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି, ତେବେ ଡକ୍ଟର ଆପଣଙ୍କ ହେଲ୍ଥ ଆଇଡି ମାଧ୍ୟମରେ ଆପଣଙ୍କ ପୁରା ମେଡ଼ିକାଲ ରିପୋର୍ଟ ଗୋଟେ କ୍ଲିକ୍ କରି ଦେଖିପାରିବେ। ଏହାଦ୍ୱାରା ଆପଣଙ୍କୁ ଫାଇଦା ମଧ୍ୟ ମିଳିବ, ଯାହାକି ଆପଣଙ୍କ ପୂର୍ବ ଟ୍ରିଟମେଣ୍ଟ ରିପୋର୍ଟ କିମ୍ବା ମେଡ଼ିକାଲ ରିପୋର୍ଟ ହସ୍ପିଟାଲକୁ ନେବାକୁ ପଡ଼ିବ ନାହିଁ। ତେବେ ସାଙ୍ଗମାନେ, କିଛି ଦିନ ତଳେ ଆମ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ଼ ଏବେ ଲଞ୍ଚ କରାଯାଇଛି। ଆଜି ମୁଁ ଆପଣଙ୍କୁ କହିବି ଆପଣ କେମିତି ଅନଲାଇନ୍ ଏହି ଡିଜିଟାଲ କାର୍ଡ଼କୁ ମାତ୍ର 10 ମିନିଟରେ ଆପ୍ଲାଏ କରିପାରିବେ। ଏହି କାର୍ଡ଼ର କ'ଣ କ'ଣ ସୁବିଧା ରହିଛି, ଆପଣ କ'ଣ କ'ଣ କରିପାରିବେ, ଏହା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆଜି ମୁଁ ଆପଣଙ୍କୁ କହିବି। ହେଲେ ତା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଥିବେ, ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏପରି ନୂଆ ନୂଆ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ଆପଣଙ୍କୁ ସରକାରଙ୍କର ଏହି ଅଫିସିଆଲି ୱେବସାଇଟ୍କୁ ଆସିବାକୁ ପଡ଼ିବ। ଆପଣ ସେହି ଲିଙ୍କରେ କ୍ଲିକ୍ କଲେ ସେ ଏହିଭଳି ପେଜ୍କୁ ଆପଣଙ୍କୁ ନେଇ ଆସିବ। ଯଦି ଆପଣ କାର୍ଡ଼ ତିଆରି କରୁଛନ୍ତି, ତାହେଲେ ଆପଣ ନିଜ ପରିବାର ଓ ନିଜର ସ୍ୱାସ୍ଥ୍ୟ ରେକର୍ଡ଼ ରଖିବାକୁ ଆପଣଙ୍କୁ ସୁବିଧା ରହିବ। ଆପଣଙ୍କର ଯାହା ବି ମେଡ଼ିକାଲ ହିଷ୍ଟ୍ରି ଅଛି, ଆପଣ ତାକୁ ଯେତେବେଳେ ବି ଅନଲାଇନ୍ ଦେଖିପାରିବେ। ସହଜ ସାଇନ୍ ଆପ୍ ପ୍ରକ୍ରିୟା ରହିଛି, ଆପଣ ନିଜ ଇଚ୍ଛାରେ ଯୋଗ ଦେଇପାରିବେ। ଯଦି ଚାହୁଁଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟ ରେକର୍ଡ଼ ଆଉ କାହାକୁ ଦେବା ପାଇଁ, ଆପଣ ମଧ୍ୟ ସେୟାର କରିପାରିବେ। ନିଜର ଡାଟା ମଧ୍ୟ ଡିଲିଟ୍ କରିପାରିବେ ଅତି ସହଜରେ। ଏହା ପାଇଁ ଆପଣଙ୍କୁ କିଛି ଫିଜିକାଲ ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଏଇଠି ସବୁ ଅନଲାଇନ୍ ହୋଇଯିବ, ଆପଣଙ୍କୁ କିଛି ନେବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କ ଘରେ ବସି ଏହାକୁ ପାଇପାରିବେ। ଆପଣ ମଧ୍ୟ ଚାଇଲ୍ଡ ହେଲ୍ଥ ଆଇଡି ମଧ୍ୟ ତିଆରି କରିପାରିବେ, ନିଜର ନମିନି ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ତାହେଲେ କାହାକୁ ଜଣାହେବ ଆପଣ ମଧ୍ୟ କହିପାରିବେ। ଆପଣ ଯେକୌଣସି ଜାଗାରୁ ଏହାକୁ ଆକ୍ସେସ୍ କରିପାରିବେ। ଡାକ୍ତରଙ୍କୁ ଅନୁମତି ଦେଲେ ସେ ମଧ୍ୟ ଆପଣଙ୍କ ଡାଟା ପାଇପାରିବେ। ଏହାକୁ ବହୁତ ସହଜରେ ପୁରା ଭାରତରେ ଡାଟା ପାଇପାରିବେ। ଜେନେରେଟ୍ ଆଇଡି ଉପରେ କ୍ଲିକ୍ କରିବେ, ସେଠାରେ ନିଜର ଆଧାର ନମ୍ବର ଦେବେ, ଆପଣଙ୍କୁ ଏକ OTP ଯିବ, ତାକୁ ସେଠାରେ ଦେବେ। ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ନିଜର ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ ମାଗିବ, ସେଠାରେ ଆପଣ ନିଜର ନମ୍ବର ଦେଇ ସବମିଟ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ OTP ଯିବ, ସେହି OTPକୁ ଦେଇ ପୁଣି ସବମିଟ୍ ଉପରେ କ୍ଲିକ୍ କରିବେ। ଆଗାମୀ ପେଜ୍ରେ ଆପଣଙ୍କ ଫଟୋ, ନାମ, ଠିକଣା ସବୁ ଶୋ କରିବ। ଗୋଟିଏ ଜାଗାରେ ଆପଣ ଆପଣଙ୍କ ଲଗ୍ଇନ୍ ଦେଇପାରିବେ। ଏହାପରେ ଆପଣଙ୍କୁ ଦେଖାଇବ କି ଆପଣଙ୍କ ପ୍ରୋଫାଇଲ୍ ଅପଡେଟ୍ ହୋଇସାରିଛି। ଏହାପରେ ଆପଣଙ୍କ ସ୍ୱାସ୍ଥ୍ୟ ରେକର୍ଡ଼ ହୋଇଯାଇଥିବ। ତଳେ ଥିବା ଡାଉନଲୋଡ଼ ଅପସନ୍ରେ ଆପଣ ତାକୁ ଡାଉନଲୋଡ଼ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡେଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଓ ନିଜର ସାଙ୍ଗସାଥି ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।